ଦେଖନ୍ତୁ, ଏଇଟା ଗୋଟେ ବହୁତ ହି ଯେମିତି କହିବି ଭୟଭୀତ ସମସ୍ତେ ହେଇଯାଇଛନ୍ତି ଯାହା ସିଚୁଏସନ୍ ହେଇଗଲାଣି ଓଡ଼ିଶାରେ। ଗତ ଆସେମ୍ବଲିରେ ବି ମଧ୍ୟ ଏସବୁ ଜିନିଷ ଆମେ ଉଠେଇଥିଲୁ କି ଯେତିକି ଲ ଆଣ୍ଡ ଅର୍ଡର ହେବା କଥା ସେଇଟା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲାଣି। ଯେତିକି ସୁରକ୍ଷା ପାଇଁ, ନାରୀ ସୁରକ୍ଷା ପାଇଁ ଆଗକୁ ଯିବା କଥା, ଯଦି କଟକରେ ଏଇଭଳି କାଣ୍ଡ ହେଇପାରୁଛି, କଟକ ଗୋଟେ ପୁରା ପପୁଲେଟେଡ୍ ସିଟି, ତା ମଧ୍ୟରେ ଗୋଟେ ବାଦାମବାଡ଼ି ଭଳି ଅଞ୍ଚଳରେ ଯଦି ଏଇଭଳି ଦୁଷ୍କର୍ମ ହେଇପାରୁଛି, ତାମାନେ କୋଉଠି ନା କୋଉଠି ଲ ଆଣ୍ଡ ଅର୍ଡର, ପୁଲିସ ପ୍ରଶାସନର ବି ଭୁଲ ଆହୁରି ତାଗିଦ ହେବାକୁ ପଡ଼ିବ। ଆଉ ଏଇଟା ଏସ୍କାଲେଟ୍ ହେଇକି ଆମର ଯେଉଁ ହୋମ୍ ଡିପାର୍ଟମେଣ୍ଟର ହେଡ୍ ଅଛନ୍ତି, ଡିଜି ପୁଲିସ ମଧ୍ୟ ଏହାକୁ ତାଗିଦ କରିବା ଦରକାର, କାରଣ ମହିଳା ସୁରକ୍ଷା ପ୍ରୋଭାଇଡ କରିବା ହେଉଛି ଆମର ପ୍ରଥମ ଗୁରୁତ୍ୱ। ନିଶ୍ଚୟ ଆଲୋଚନା କରିକି ରିପୋର୍ଟ ମଧ୍ୟ ମାଗିଛୁ, କ'ଣ ହେଇଛି, ଝିଅଟା କୋଉଠି ଅଛି, କେମିତି କ'ଣ କଣ୍ଡିସନରେ ଅଛି, ଦୋଷୀମାନଙ୍କୁ ଧରା ପଡ଼ିଛନ୍ତି। ଆଉ ମୁଁ ବାରମ୍ବାର ବାରମ୍ବାର କହିଛି, ଯେହେତୁ ଷ୍ଟାଣ୍ଡିଂ କମିଟିରେ ମୁଁ ନିଜେ ୱିମେନ୍ ଚାଇଲ୍ଡ ଡେଭଲପମେଣ୍ଟରେ ଅଛି, ଲାଷ୍ଟ ଷ୍ଟାଣ୍ଡିଂ କମିଟିରେ ମଧ୍ୟ ଆମେ ଦେଇଥିଲୁ ପ୍ରସ୍ତାବ କି ଏଥରକ ଆମ ରାଜ୍ୟରେ ଗୋଟେ ଲ ଆସିବା ଦରକାର, ଲ ଆସିବା ଦରକାର ମହିଳା ସେଫ୍ଟି ପାଇଁ ଆଉ ଏଇଭଳି ଦୁଷ୍କର୍ମ ପାଇଁ କି କେମିତି କଡ଼ା କଡ଼ା ପନିଶମେଣ୍ଟ ଦିଆହେଇପାରିବ, ତାହେଲେ ହିଁ ଗୋଟେ ଡର ଭୟ ଲାଗିବ ସମସ୍ତଙ୍କ ମନରେ। ସିସିଟିଭି ପାଇଁ ବି ମଧ୍ୟ କୁହାଯାଇଥିଲା କି ଆପଣ ଆଉ ବାହାନା ମାରନ୍ତୁ ନାହିଁ, ଫଣ୍ଡସ୍ ନାହିଁ, ଫଣ୍ଡସ୍ ନାହିଁ, ପୁଲିସର କର୍ତ୍ତବ୍ୟ ଆପଣ ସିସିଟିଭି ସବୁ ଜାଗାରେ ଲଗାନ୍ତୁ। ବିଧାନସଭାରେ ନିହାତି ସବୁ ଜିନିଷ କ୍ୱେଶ୍ଚନ ହେବ, କିନ୍ତୁ ସରକାର ଯଦି ଅପେକ୍ଷା କରିବ, ଶୋଇ ପଡ଼ିବ କି ନାଇଁ ବିଧାନସଭା ଆସୁ, ପ୍ରଶ୍ନ ଉଠିବ, ତାପରେ ଆମେ କାମ କରିବୁ, ସେ ଠିକ୍ କଥା ନୁହେଁ। ଆହୁରି 20 ଦିନ ଅଛି ବିଧାନସଭା ପାଇଁ, ତା ପୂର୍ବରୁ ସେମାନେ ତାଗିଦ ହେଇଯାଆନ୍ତୁ, ଆକ୍ସନ ନିଅନ୍ତୁ। ଡିଜି ପୁଲିସ ମାଧ୍ୟମରୁ ମୁଖ୍ୟମନ୍ତ୍ରୀ ୟାକୁ ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ଦେଖନ୍ତୁ, ନିଜେ ଜଣେ ମହିଳା, କି ଏଇଭଳି ଦୁଷ୍କର୍ମ କାହିଁକି ଆମ ରାଜ୍ୟରେ ବଢି ଚାଲିଛି। ଦେଖନ୍ତୁ, ମୋ ବସ୍ର ଯୋଉଠି ଯୋଉଠି ଜାଗା ଅଛି, ଫାଙ୍କା ଅଛି ସିଡି ଅଞ୍ଚଳରେ, ଆମର ଅଲଗା ଅଞ୍ଚଳରେ ବିଦ୍ୟାଧରପୁର ବଗେରାରେ, ସେଇଠି ରୁଟ୍ଟା ପୁରା ଭଲସେ ଯାଉ। ମୁଁ ଆଉ ଗୋଟେ ପ୍ରସ୍ତାବ ମଧ୍ୟ ଆସେମ୍ବଲିରେ ପକେଇଥିଲି କି ଛୋଟିଆ ଭର୍ଜନ ଅଫ୍ ମୋ ବସ୍ର କିଛି ପ୍ଲାନିଂ ଅଛି କି? ଯେମିତି ଆଗରୁ ଆପଣଙ୍କ ମନେ ଅଛି ଗୋଟେ ବସ୍ ଟାଇପ୍ର ଯାଉଥିଲା ସିଟି ଭିତରେ, ଛୋଟ ଛୋଟ ଭେହିକଲ ଯଦି ମୋ ବସ୍ରେ କନଭର୍ଟ ହେଇପାରିବ, ଟାଟା ଏସି ବଗେରା ବି ଯଦି ସେଇ ସ୍କିମ୍ରେ ସେମାନେ କନଭର୍ଟ କରିକି ଗୋଟେ ନାଁ ଦେଇପାରିବେ, ତ ସିଟି ଭିତରେ ଯେଉଁ ସ୍କୁଲ ଗୁଡ଼ାକ ପିଲାମାନେ ଯାଉଛନ୍ତି ସେମାନଙ୍କୁ ବି ବେନିଫିଟ୍ ମିଳିପାରିବ, ସିଟି ଭିତରୁ ବି ପିଲାମାନେ ଯାଇକି ସବୁଆଡ଼େ ଯାଇପାରିବେ, ଲୋକମାନେ ବି ୟୁଜ୍ କରିପାରିବେ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।